Hi friends, welcome to the my channel Prachi Study. ଆଜି ଆମେ 8 କ୍ଲାସ୍ର ଆଉ ଗୋଟେ ଚାପ୍ଟର ବିଷୟରେ ପଢ଼ିବା, ଯାହାର ଚାପ୍ଟର ନାଁ କ'ଣ ହେଉଛି ମେଟାଲ୍ ଆଣ୍ଡ ନନ୍ ମେଟାଲ୍ ବା ଧାତୁ ଆଉ ଅଧାତୁ। ଧାତୁ କାହାକୁ କହିବା, ଅଧାତୁ କାହାକୁ କହିବା, ଆଜି ଆମେ ସେ ବିଷୟରେ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ କ'ଣ ଦେଇଛି। ପ୍ରଥମେ ଦେଇଛି ଯେ ତଳେ କେତେକ ପଦାର୍ଥର ନାମ ଏବଂ ପ୍ରତ୍ୟେକଙ୍କର ଉପଯୋଗିତା ଦିଆଯାଇଛି। ଫାଷ୍ଟ କ'ଣ ଦେଇଛି ଦେଖ, ଲୁହା। ଏ ଲୁହା ଆମର କେଉଁଥିରେ କେଉଁଥିରେ ଲାଗିଥାଏ? ଏଥିରେ ପନିକି, କଟୁରୀ, କୁରାଢ଼ୀ, ଲଙ୍ଗଳର ଲୁହା ଆଦି ତିଆରି କରାଯାଏ। ତାପରେ କ'ଣ ଦେଇଛି? ତମ୍ବା। ଏଥିରେ କ'ଣ କ'ଣ ହୁଏ? ତମ୍ବା ଆମର କେଉଁ କେଉଁ ଜିନିଷରେ ଲାଗିଥାଏ? ତମ୍ବା ଆମର ଲାଗିଥାଏ, ଏଥିରେ ଠାକୁର ବାସନ, ବିଦ୍ୟୁତ ତାର ଆଦି ତିଆରି କରାଯାଇଥାଏ। ତାପରେ କ'ଣ ଦେଇଛି ନା ଆଲୁମିନିୟମ। ଏଥିରେ ବାସନ, ବିଦ୍ୟୁତ ତାର ଆଦି ପ୍ରସ୍ତୁତ କରାଯାଇଥାଏ। ତାପରେ କ'ଣ ଦେଇଛି ନା ଟିଣ। ଏଥିରେ ତିଆରି ଡବା ଗୁଡ଼ିକରେ ଖାଇବା ତେଲ, କିରାସିନ, ବିସ୍କୁଟ ଆଦି କ'ଣ ରଖାଯାଇଥାଏ। ତାପରେ କ'ଣ ଦେଇଛି ନା କାର୍ବନ। କାର୍ବନ ଆମେ କାହାକୁ କହିବା? ଅଙ୍ଗାରକ ବୋଲି କହିବା। ଏହା କାଠ, ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ ଅଟେ। ତାପରେ ଦେଇଛି କ'ଣ? ସଲଫର ବା ଗନ୍ଧକ ଆମେ ଯାହାକୁ କହିଥାଉ। ଏହା କେତେକ ବାଣ ଓ ଔଷଧର ଉପାଦାନ ଅଟେ। ଆମର ବାଣ ମଧ୍ୟରେ ଥାଏ ଗନ୍ଧକ ଏବଂ କ'ଣ ତାହା ମଧ୍ୟ କେତେକ ଔଷଧର ଉପାଦାନ ଅଟେ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଯେ ଫସଫରସ୍। ଏହା ଡିଆସିଲି କାଠର ବାରୁଦ ଓ ଫସଫେଟ୍ ସାରର ଉପାଦାନ ଅଟେ। 8ରେ କ'ଣ ଦେଇଛି ନା ଆୟୋଡ଼ିନ୍। ଏହା ଆୟୋଡ଼ିନ୍ ଯୁକ୍ତ ଲୁଣ, କ୍ଷତ ସ୍ଥାନରେ ବ୍ୟବହୃତ ଟିଙ୍କଚର ଆୟୋଡ଼ିନ୍ ଔଷଧର କ'ଣ ଉପାଦାନ ଅଟେ। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଇଛି ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ସେଥିମଧ୍ୟରୁ ପ୍ରଥମ ଚାରୋଟି ଧାତୁ ଶ୍ରେଣୀଭୁକ୍ତ ଏବଂ ପରବର୍ତ୍ତୀ ଚାରୋଟି ଅଧାତୁ ବା ନନ୍ ମେଟାଲ। ଆମର ଯେଉଁ ଚାରୋଟି ମାନେ କ'ଣ? ପ୍ରଥମେ ଦେଇଛି ଲୁହା, ତମ୍ବା, ଆଲୁମିନିୟମ, ଟିଣ। ଏଗୁଡ଼ା କ'ଣ? ଏଗୁଡ଼ାକ ହେଉଛି ସବୁ ଧାତୁ। ଆଉ ଯେତିକି ରହିଲା କ'ଣ ଅଧାତୁ ବା ନନ୍ ମେଟାଲର ଶ୍ରେଣୀଭୁକ୍ତ। ଏହି ଅଧ୍ୟାୟରେ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକୁ ମୁଖ୍ୟତଃ ଧାତୁ ଓ ଅଧାତୁରେ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଆହୁରି କେତେକ କ'ଣ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ କ'ଣ କହିବା? ସେଗୁଡ଼ିକୁ ଉପଧାତୁ କୁହାଯାଏ, ଉପଧାତୁ କହିବା। ତ ସେଇଠି କ'ଣ ଦେଇଛି? କେତେକ ଧାତୁ ଅଛି, କେତେକ ଅଧାତୁ ଅଛି। ଆଉ କେତେକ ଜିନିଷ ଯେଉଁଟାକି ଉଭୟ ଧାତୁ ଓ ଅଧାତୁ ଦ୍ୱାରା ପ୍ରଦର୍ଶନ ହୋଇଛି, ତାହାକୁ ଆମେ କ'ଣ କହିବା? ତାକୁ ଆମେ ଉପଧାତୁ ବୋଲି କହିବା। ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ ଓ ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ କ'ଣ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହୋଇଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ ନା ପ୍ରାକୃତିକ ମୌଳିକ କୁହାଯାଏ ବା ନ୍ୟାଚୁରାଲ ଏଲିମେଣ୍ଟସ୍ ବୋଲି କୁହାଯାଇଥାଏ। ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଏବଂ ଶିକ୍ଷକଙ୍କ ଠାରୁ ବୁଝି ତଳ ପ୍ରଶ୍ନ ଗୁଡ଼ିକର କ'ଣ ଉତ୍ତର ତୁମ ନିଜ ନିଜ ଖାତାରେ ଲେଖିବ। ତାପରେ ଦେଖ କ'ଣ ଦେଇଛି ନା ବର୍ତ୍ତମାନ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ, ପ୍ରକୃତି ବା ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଭୌତିକ ଧର୍ମ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ରାସାୟନିକ ଧର୍ମ। ତ ଚାଲ ଆମେ ପ୍ରଥମେ ପଢ଼ିବା ଭୌତିକ ଧର୍ମ। ଭୌତିକ ଧର୍ମ ସେ କ'ଣ ଦେଇଛି ନା ଭୌତିକ ଧର୍ମ ପାଇଁ କ'ଣ ସେ ତମ ପାଇଁ କାମ ଦେଇଛି ଗୋଟେ ପରୀକ୍ଷା। ପରୀକ୍ଷାରେ ସେ କ'ଣ କ'ଣ ଦେଇଛି ନା ଆବଶ୍ୟକୀୟ ଉପକରଣ ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା, ବ୍ୟବହୃତ ଟର୍ଚ୍ଚ ବା ସେଲୁନ୍ରୁ ପାଇପାରିବେ, ଆଲୁମିନିୟମ ଚାମଚ କିମ୍ବା ଛୋଟ ବାସନ, ଲୁହାପାତ ବା କଣ୍ଟା, ତମ୍ବାର ଛୋଟ ବାସନ, ଏସବୁ ଜିନିଷ ପୁରୁଣା ହୋଇଥିବା ଆବଶ୍ୟକ ଧାତୁ ଘଷିବା ବାଲି କାଗଜ ମଧ୍ୟ ଏକ କ'ଣ ଧାତୁ ଘଷିବା ବାଲି କାଗଜ ମଧ୍ୟ କ'ଣ ଏକ ଫର୍ଦ୍ଦରେ ଯାଉଛି। ତାର ପରୀକ୍ଷା କେମିତି କରିବା ଦେଖ, ସେ ଦେଇଛି ଯେ ବାଲି କାଗଜ ଫର୍ଦ୍ଦରୁ 4 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ଥିବା ଛୋଟ ଛୋଟ ଖଣ୍ଡ କାଟ। 4 4 4 ନେଇ କ'ଣ ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ କାଟିବ। ଉପରୋକ୍ତ ପ୍ରତ୍ୟେକ ଜିନିଷରେ କେବଳ ଗୋଟିଏ ପାର୍ଶ୍ୱକୁ ବାଲି କାଗଜ ଦ୍ୱାରା କିମ୍ବା 2 କିମ୍ବା 3 ମିନିଟ୍ ଯାଏ ଭଲ ରୂପେ ଘଷ। ଦରକାର ହେଲେ କ'ଣ ବାଲି କାଗଜ ମଧ୍ୟ ବଦଳାଇବ। ତାପରେ ପର୍ଯ୍ୟବେକ୍ଷଣ ତଥ୍ୟ କ'ଣ ଦେଇଛି ନା ପ୍ରତ୍ୟେକ ଜିନିଷରେ ଘଷା ଯାଇଥିବା ପାର୍ଶ୍ୱ ଓ ଘଷା ନ ଯାଇଥିବା ପାର୍ଶ୍ୱକୁ ଭଲ ରୂପେ ଦେଖ। କିଛି ପାର୍ଥକ୍ୟ ଲକ୍ଷ୍ୟ କଲ କି? ଘଷା ଯାଇଥିବା ପାର୍ଶ୍ୱଟି କ'ଣ ଚକଚକ କରୁଥିବ ଏବଂ ଘଷା ନ ଯାଇଥିବା ପାର୍ଶ୍ୱଟି କ'ଣ ଫିକା ବା ମଳିନ ପଡ଼ିଯାଇଥିବ। ତାପରେ ସିଦ୍ଧାନ୍ତ, ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲୁ ନା ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ କ'ଣ ଫିକା ବା ମଳିନ ଦେଖାଯାଆନ୍ତି। ଧାତୁର ଚକଚକ ରୂପ ଓ ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଏ। ତ ସେଇଠି ଆମେ ସିଦ୍ଧାନ୍ତରେ କ'ଣ ପଢ଼ିଥିଲୁ ନା ଯେକୌଣସି ଜିନିଷ ଧାତୁ ଯଦି ଆମେ ନୂଆ କିଣା ହେଇଥିବ ବା ନୂଆ ଜିନିଷ ଥିବ, ତାହେଲେ କ'ଣ ସେଇଟା ପ୍ରଥମେ ଚିକଚିକ ଦେଖାଯାଉଥିବ ଏବଂ ପୁରୁଣା ହେଇଗଲେ କ'ଣ ତା'ର ଚକଚକ ହେବା କମିଯିବ। ତାପରେ ଦେଖ, ସେ ଆଉ ଗୋଟେ ଦେଇଛି ପରୀକ୍ଷା ତୁମ ପାଇଁ କାମ 4.2। ଆବଶ୍ୟକୀୟ ଉପକରଣ କ'ଣ କ'ଣ ଦେଇଛି ଦେଖ। ସେ ଦେଇଛି 2 କିମ୍ବା 3 ସେଣ୍ଟିମିଟର ମୋଟେଇର ଲୁହା କଣ୍ଟା ବା ତାର ନେବ, ତମ୍ବା ତାର ବା ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର କିମ୍ବା ଲୁହା ଖଣ୍ଡ କିମ୍ବା ବଡ଼ ହେମଦସ୍ତା ବା ପୁଆ ନେବ। ତାପରେ କ'ଣ ପଢ଼ିବା? ତାପରେ ପଢ଼ିବା ପରୀକ୍ଷା ପଦ୍ଧତି। ପଥର କିମ୍ବା ଲୁହା ଖଣ୍ଡ ଉପରେ ଆଲୁମିନିୟମ ତାରର ଗୋଟିଏ ପ୍ରାନ୍ତ ରଖି ହାତୁଡ଼ିରେ ବାରମ୍ବାର ଜୋରରେ ପିଟ।
କ'ଣ ଲକ୍ଷ୍ୟ କର? ତାରଟି ଚଉଡ଼ା ହୋଇଗଲା। ଅନ୍ୟ ତାର ଗୁଡ଼ିକୁ ନେଇ ହାତୁଡ଼ିରେ ବାରମ୍ବାର ପିଟ। ଯଦି ପଥର କିମ୍ବା ଲୁହା ଖଣ୍ଡ ହାତୁଡ଼ି ନ ମିଳେ, ତାହେଲେ କ'ଣ କରିବ ନା ହେମଦସ୍ତାରେ ରଖି ପୁଆରେ ପିଟ। ତାପରେ ଦେଇଛି କ'ଣ? ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ। ବାରମ୍ବାର ପିଟିବାରୁ ତିନୋଟି ଯାକ ତାର କ'ଣ ଚଉଡ଼ା ବା ପ୍ରସାରିତ ହୋଇଗଲା। ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିଲୁ ନା ଅଧିକାଂଶ ଧାତୁ ପ୍ରସରଣଶୀଳ ବା ନମନୀୟ ଅଟେ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ କ'ଣ ସୁନା ଓ ରୂପାର ଅଳଙ୍କାର ମଧ୍ୟ କ'ଣ ଏଇଥିରେ ଆମର ପ୍ରସ୍ତୁତ ହୋଇପାରୁଛି। ତାପରେ ଦେଖ, ସେମିତି କ'ଣ ଦେଇଛି? 4.3 ଦେଇଛି। 4.3 ସେମିତି ପଢ଼ିକି ତୁମେ ତୁମର କ'ଣ ପରୀକ୍ଷା କରିବ। ତାପରେ ଦେଖ, ଆମର ପୁଣି 4.4 ଦେଇଛି। ଆବଶ୍ୟକୀୟ ଉପକରଣ କ'ଣ ନା ଗୋଟେ ଟର୍ଚ୍ଚ ସେଲ୍, ଗୋଟେ ଟର୍ଚ୍ଚ ବଲ୍ବ, ଖଣ୍ଡେ ଲେଖା 10 ସେଣ୍ଟିମିଟର ଦୈର୍ଘ୍ୟର ଏକ ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର, ଲୁହା ତାର, ଆଉ କ'ଣ ଆଲୁମିନିୟମ ତାର। ତ ପରୀକ୍ଷା କ'ଣ କରିବ ନା ପ୍ରଥମେ ଟର୍ଚ୍ଚ ବଲ୍ଟିକୁ ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେର କରି ଗୁଡ଼ାଅ, ଯେପରିକି କ'ଣ ବଲ୍ଟି ଖସି ନଯାଏ। ତାପରେ 4.2ରେ ଦର୍ଶାଯାଇଥିବା ଭଳି ସେଲ୍ ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବଟିର ତଳ ଭାଗ ଲଗାଇ ରଖ ଏବଂ ତାରର ଅନ୍ୟ ପ୍ରାନ୍ତକୁ କ'ଣ ସେଲ୍ର ତଳ ପାର୍ଶ୍ୱରେ ଥିବା ଦସ୍ତା ସହ ସ୍ପର୍ଶ କର। ଆମେ କ'ଣ ଲକ୍ଷ୍ୟ କରିବା ଦେଖିବା। ଆମେ ଲକ୍ଷ୍ୟ କ'ଣ କରିବା ନା ଧାତୁ ଓ ବିଦ୍ୟୁତ ପରିବହନ କଲେ ହଠାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ ଉପରେ ଆଲୋକିତ ହେଉଛି। ତାପରେ ଦେଖୁଛନ୍ତି, ଦୃଷ୍ଟାନ୍ତ ଦେଇଛି, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର କ'ଣ ତାର ପ୍ରସ୍ତୁତ କରାଯାଇଛି। ଧାତୁ ଗୁଡ଼ିକର ତାରରେ ରୂପାନ୍ତରିତ ହେବା ଗୁଣ ବା ପ୍ରକୃତିକୁ କ'ଣ କୁହାଯାଏ ନା ତନ୍ୟତା ଧର୍ମ ବୋଲି କୁହାଯାଇଥାଏ। ତାପରେ ସେମିତି କ'ଣ ଦେଇଛନ୍ତି? ଦୃଷ୍ଟାନ୍ତ 2 ମଧ୍ୟ ଦେଇଛି। ତାପରେ ଦେଖ, ଏଠି କ'ଣ ଦୃଷ୍ଟାନ୍ତ 3 ଦେଇଛି। ତାପରେ ପଢ଼ିବା କ'ଣ ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଏହି ଅଧ୍ୟାୟରେ ଆରମ୍ଭରୁ କ'ଣ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍ ଅଟେ। ତାପରେ ପଢ଼ିବା କ'ଣ କାର୍ବନ। ଆମେ କ'ଣ ଧାତୁ ବିଷୟରେ ପଢ଼ିଲେ, ଏବେ କ'ଣ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିବା। ତ କାର୍ବନ କ'ଣ ଦେଇଛି ନା କୋଇଲାର ମୁଖ୍ୟ ଉତ୍ପାଦନ କାର୍ବନ ହୋଇଥିବାରୁ କୋଇଲାକୁ କ'ଣ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ କ'ଣ ନମୁନା ରୂପେ ମଧ୍ୟ ନିଆଯାଇପାରେ। ତାପରେ କ'ଣ ଦେଇଛି ନା ସଲଫର। ଏହା ସାଧାରଣତଃ ହଳଦିଆ ଚୂନ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ କ'ଣ ରଖାଯାଇଥାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳେ। ଫସ୍ଫରସ୍, ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି କ'ଣ ଛୋଟ ଛୋଟ ଖଣ୍ଡ ବାହାର କରାଯାଇଥାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଇଥାଏ। ଏହି ଅଧ୍ୟାୟର ପରବର୍ତ୍ତୀ ଆଲୋଚନାରେ ଏହାର କାରଣ ଜାଣିପାରିବା। ତ ବିଦ୍ୟାଳୟ ବିଜ୍ଞାନାଗାରରୁ ମଧ୍ୟ କ'ଣ ଏହା ମିଳିବ। ତ ଏଥିରେ କ'ଣ ପ୍ରାୟତଃ ସବୁ ଦେଇଛି ତୁମ ପାଇଁ କାମ, ପରୀକ୍ଷା 6, ପରୀକ୍ଷା 7। ତାପରେ ଏଠି ବି ଦେଖ, ଆଉ ଗୋଟେ ପରୀକ୍ଷା 8 ଦେଇଛି, 4.8 ଗୋଟେ ଦେଇଛି ଦେଖ। ତାପରେ ଆସ ପରେ ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ କ'ଣ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଇଥାଏ। ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ଆସ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ କ'ଣ କରିବା ନା ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଅକ୍ସିଜେନର ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଦେଇଛି ନା 3ରୁ 4 ସେଣ୍ଟିମିଟର ଦୈର୍ଘ୍ୟର ଚାରୋଟି ନୂଆ ଲୁହା କଣ୍ଟା। ତା ପରୀକ୍ଷା ପଦ୍ଧତି କ'ଣ କ'ଣ ଦେଇଛି ନା ଦୁଇଟି କଣ୍ଟାକୁ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କର ଓ ଅନ୍ୟ ଦୁଇଟିକୁ କ'ଣ କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ିଆ କର। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ କ'ଣ ପୁଡ଼ିଆ ଦୁଇଟିର କିଛି ଚିହ୍ନ ଦିଅ। ଦୁଇଟି ଯାକ ପୁଡ଼ିଆ ନିଜ ପଢ଼ା ଟେବୁଲ ଉପରେ ରଖ ଏବଂ କ'ଣ ଆଦୌ ଖୋଲନି। ତ ପର୍ଯ୍ୟବେକ୍ଷଣ ତଥ୍ୟ କ'ଣ ଦେଇଛି ନା 7 ଦିନ ପରେ ପୁଡ଼ିଆ ଗୁଡ଼ିକ ଖୋଲି ଦେଖ, କ'ଣ ଲକ୍ଷ୍ୟ କର ନା ଜଳରେ ବୁଡ଼ା ଯାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି କି ଏବଂ କାଗଜରେ ମଧ୍ୟ ସେଥିରୁ କିଛି ଲାଗିଛି କି? ଏହାକୁ କ'ଣ କୁହାଯାଏ? କଳଙ୍କି ବା ରୁଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? କଳଙ୍କି ବା ରୁଷ୍ଟ କୁହାଯାଏ। ଅନ୍ୟ ଦୁଇଟି କଣ୍ଟାରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ ଦେଖ। ଦେଖନ୍ତି, ଜଳରେ ବୁଡ଼ା ନ ଯାଇଥିବା କଣ୍ଟା ଦୁଇଟିରେ କାହିଁକି କଳଙ୍କି ଲାଗିଲା ନାହିଁ? ସିଦ୍ଧାନ୍ତ, ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ କ'ଣ ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଥାଏ, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ ରଷ୍ଟ ବା କଳଙ୍କି ବୋଲି କୁହାଯାଇଥାଉ। ଯେମିତି ଆମର ଆଇରନ୍ ପ୍ଲସ୍ ଅକ୍ସିଜେନ୍ ପ୍ଲସ୍ ଜଳ ବା କ'ଣ ରହୁଛି ଆମର? ଆଇରନ୍ ଅକ୍ସାଇଡ଼୍ ରହୁଛି ବା ଫେରିକ୍ ଅକ୍ସାଇଡ଼୍ ରହୁଛି। ତାପରେ ଦେଖ, ସେମିତି ଗୋଟେ ପରୀକ୍ଷା 10 ଦେଇଛି ନା କ'ଣ ଦେଇଛି ନା ଗୋଟିଏ ଚିନାମାଟି କପ୍ ବା ଛୋଟ କାଚ ଗ୍ଲାସ୍ ବା ଏକ ଟେଷ୍ଟ ଟ୍ୟୁବ୍, ଲାଲ ନୀଳ ଲିଟମସ୍ କାଗଜ ଶିକ୍ଷକଙ୍କଠାରୁ ସଂଗ୍ରହ କର। କାଚ ରଡ଼୍ କିମ୍ବା ଶୁଖିଲା ସରୁ କାଠି ଏକ ଚାମଚ ରଡ଼୍ ଦ୍ୱାରା ଛୁରୀରେ କ'ଣ ବାହାର କର। ଦେଖ, ସେମିତି ଦେଇଛି। ତାପରେ କ'ଣ ଦେଇଛି ନା କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲିଲିଟର ଜଳ ନେଇ ସେଥିରୁ ରୁଷ୍ଟରେ ମିଶା।
ତାପରେ ପରୀକ୍ଷା ପଦ୍ଧତିରେ କ'ଣ ଦେଇଛି ନା, କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲିଲିଟର ଜଳ ନେଇ ସେଥିରେ ରୁଷ୍ଟକୁ ମିଶାଇ ଏବଂ ଗ୍ଲାସ୍ ରଡ଼୍ କିମ୍ବା କାଠି ସାହାଯ୍ୟରେ କ'ଣ ଭଲ ରୂପେ ଘାଣ୍ଟି ଦିଅ। ଲାଲ ଲିଟମସ୍ କାଗଜର ଅଧା ଓ ନୀଳ ଲିଟମସ୍ କାଗଜର ଅଧା ଚିରି କ'ଣ ମିଶ୍ରଣରେ ପକାଅ। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଲା କ'ଣ ଆମେ ପ୍ରଥମେ ତାହା ଦେଖିବା। ତାପରେ ଆମ ସିଦ୍ଧାନ୍ତରେ କ'ଣ ପାଇଲୁ ନା, ରଷ୍ଟ ଏବଂ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ କ'ଣ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷୀର ସୃଷ୍ଟି ହୁଏ, ଯାହାଦ୍ୱାରା କ'ଣ ଲାଲ ଲିଟମସ୍ ନୀଳ ହୋଇଥାଏ। ତାପରେ ଦେଖ ଦେଇଛି ଆଇରନ୍ ଅକ୍ସାଇଡ୍, ଜଳ, ଫେରିକ୍ କ'ଣ ହାଇଡ୍ରୋକ୍ସାଇଡ୍, ଯାହାକି ଆମର ରହୁଛି Fe2O3 3H2O plus 2 Fe କ'ଣ OH3। ତାପରେ ଦେଖ ଦେଇଛି କ'ଣ, ମାଗ୍ନେସିୟମ୍ ଫିତାଟି ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝରିପଡ଼େ ଏବଂ ସେହି ପାଉଁଶକୁ କପ୍ ଗ୍ଲାସ୍ରେ ରଖି କିଛି ଜଳ ମିଶାଇ ଘାଣ୍ଟି ଦେବା ପରେ ସେହି ଦ୍ରବଣରେ ଲାଲି ଓ ନୀଳ ଲିଟମସ୍ କାଗଜରୁ ଛୋଟ ଖଣ୍ଡିଏ ଲେଖାଏଁ ଜଳରେ ଓଦା କରି ମିଶ୍ରଣରେ ପକାଅ। କେଉଁ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଏହି ଦ୍ରବଣ କ୍ଷାରୀୟ କିମ୍ବା ଅମ୍ଳୀୟ ଲେଖ କାହିଁକି, ଆସ ଦେଖିବା। ମାଗ୍ନେସିୟମ୍ ଫିତାରୁ ଝରି ପଡ଼ିଥିବା ପାଉଁଶ ହେଉଛି କ'ଣ? Magnesium oxide. ଆମର ମାଗ୍ନେସିୟମ୍ ଅକ୍ସାଇଡ଼୍ରେ କ'ଣ କ'ଣ ହେଉଛି ନା Mg plus O2, ମାନେ ମାଗ୍ନେସିୟମ୍ ଆଉ ଜଳ ମଧ୍ୟରେ ଆମର ରାସାୟନିକ ପ୍ରତିକ୍ରିୟା ହେଇକି କ'ଣ ହେଉଛି? MgO, ଯାହାକୁ ଆମେ କ'ଣ ମାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିଥାଉ। ଦେଇଛି ଦେଖ, MgO ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷୀର ସୃଷ୍ଟି ହୋଇଛି, ଯାହାଦ୍ୱାରା କ'ଣ ଲାଲ ଲିଟମସ୍ ନୀଳ ହୋଇଥାଏ। ଯାହାକି ଆମର ଦେଇଛି କ'ଣ MgO plus H2 MgOH2, ଯାହାକୁ ଆମେ କହିଥାଉ କ'ଣ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ସାଧାରଣତଃ କ'ଣ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ କ୍ଷାରୀୟ ଅଟେ। ତାପରେ ଦେଖ ଦେଇଛି ପରୀକ୍ଷା 11, କୌଣସି ଔଷଧ ବୋତଲରୁ ଧାତୁ ନିର୍ମିତ ଠିପିଟିଏ ସଂଗ୍ରହ କର। ତାହାର ଚାରିପଟେ ସରୁ ଲୁହା ତାରର ଗୋଟିଏ ପ୍ରାନ୍ତକୁ 2 କିମ୍ବା 3 ଘେରା ଗୁଡ଼ା, ଯେପରିକି ଠିପିଟି ଖସି ନ ଯାଇଥାଏ। ତାରଟିକୁ ସିଧା କର ଏବଂ ମୁକ୍ତ ପାତ୍ରଟିକୁ ହାତରେ ସୁବିଧାରେ ଧରିବା ପରି ଆଙ୍କୁରାଟିଏ କର। ଏହି ଉପକରଣଟିକୁ ପ୍ରଜ୍ୱଳନ ଚାମଚ କୁହାଯାଏ। ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ୍ କିମ୍ବା ଗ୍ୟାସ୍ ଜାର ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ୍ ଏବଂ ଏହାର ମୁହଁକୁ ବନ୍ଦ କରିବା ଭଳି ଛୋଟ ପ୍ଲେଟ୍ କ'ଣ ଘୋଡ଼ଣୀ ଦିଅ। ସଲଫର ଚୂନ 8ରୁ 10 ଗ୍ରାମ ଓ ନୀଳ କ'ଣ ଲିଟମସ୍ କାଗଜ ଅଟେ। ତାପରେ ଦେଖ, ଏଇଠି ତ କ'ଣ ପ୍ରାୟତଃ ସବୁ ଦେଇଛି ଆମର ପରୀକ୍ଷା ଦେଇଛି, ଯାହାଠିକି ଦେଖ ଆମର ଏଇଠି ଗୋଟେ ଦେଇଛି ଯେ ସାଧାରଣତଃ ଅଧାତୁ ଗୁଡ଼ିକ କ'ଣ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ତାପରେ ଦେଖ, ଏଇଠି ଆଉ ଗୋଟେ ତୁମ ପାଇଁ କାମ ଦେଇଛି, ସିଦ୍ଧାନ୍ତ ଦେଇଛି ପାଇଁ ତାର ଦେଇଛି ଅମ୍ଳ ସହ ପ୍ରତିକ୍ରିୟା ବା ଏସିଡ଼୍ ସହିତ ପ୍ରତିକ୍ରିୟା ରଖିଲେ ଆମର କ'ଣ ହେବ। ପରୀକ୍ଷା ନହେଲେ ଟେଷ୍ଟ ଟ୍ୟୁବ୍ ଧରିବା ପାଇଁ ଏଠି ମଧ୍ୟ ଦେଖ ପରୀକ୍ଷା ପାଇଁ ଦେଇଛି 14ଟି ପରିଷ୍କାର ଶୁଷ୍କ ପରିଚ୍ଛନ୍ନ। ତ ଏଗୁଡ଼ା କ'ଣ ସବୁ ଟେଷ୍ଟ ଦେଇଛି, ଏଥିରେ କିଛି ବୁଝିବାର ଜିନିଷ ନାହିଁ। ତ ତୁମେ କ'ଣ ଏଗୁଡ଼ାକ ଆରାମସେ ବହିରେ ବସିକି ପଢ଼ିପାରିବ, ଆଉ ନିଜେ ଯଦି ତୁମେ ଏହାକୁ ଟେଷ୍ଟ କରିବ ତାହେଲେ କ'ଣ ତୁମେ ଏହାକୁ ପ୍ରାକ୍ଟିକାଲ ମାଧ୍ୟମରେ ସ୍କୁଲରେ ପ୍ରାୟ ଦେଖାଯାଆନ୍ତି। ଏଇଟା ସ୍କୁଲରେ କ'ଣ ଆମର ପ୍ରାକ୍ଟିକାଲ ହିସାବରେ ଏଗୁଡ଼ାକ ସବୁ ଦେଖାଯାଇଥାଏ। ତ ଇଏ ଥିଲା କ'ଣ ଆମର ଧାତୁ ଓ ଅଧାତୁ ବିଷୟ। ତ ଆମେ ଏଥିରେ କ'ଣ କ'ଣ ଶିଖିଲେ ବି ସବୁ ଦେଇଛି। ତାପରେ କ'ଣ ଦେଇଛି, ଧାତୁ ଅଧାତୁରେ କୋଶ୍ଚିନ୍ ଆନ୍ସର୍ ଦେଇଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Thank you.